ଗୁଡ୍ ମର୍ଣ୍ଣିଂ, ନମସ୍କାର, ମୁଁ କେପି କରୁଛି। Welcome breakfast ଓଡ଼ିଶାକୁ।
ଫ୍ରେଶ ଫ୍ରେଶ ମର୍ଣ୍ଣିଂ ରେ ଗୁଡି ବି କହୁଛି ଭେରି ଗୁଡ୍ ମର୍ଣ୍ଣିଂ।
ୟେସ୍, ଆପଣଙ୍କ ପାଖରେ କଥା ଥିଲା କି ଆଜି ଆମେ ରାନୀଙ୍କ ବିଷୟରେ କରିବୁ ଖୁଲାସା, ଯୋଉ ରାନୀକୁ ଆପଣ ଏତେ ଭଲ ପାଆନ୍ତି, କଣ ତାଙ୍କ ଅରିଜିନାଲ ନାଁ, ସବୁ କଥା ଆଜି ଆମେ ଆପଣଙ୍କୁ ଜଣେଇବୁ ଏଇ ବ୍ରେକଫାଷ୍ଟ ଓଡ଼ିଶାରେ।
କିନ୍ତୁ ସତ କଥା, ତାଙ୍କ ନାଁରେ ସେ ମାନେ ତାଙ୍କର ସେଇ ଯୋଉ ରାନୀ ନାଁରେ ସେ ଏତେ ଫେମସ ହେଇଗଲେଣି ଯେ ତାଙ୍କ ଅସଲ ନାଁ ଜାଣିବା ପାଇଁ ନିହାତି ଆପଣଙ୍କ ମନରେ ଗୋଟେ କ୍ୟୁରିଓସିଟି ଥିବ ହିଁ ଥିବ।
ସେ କ୍ୟୁରିଓସିଟିକୁ ଆମେ କ୍ଲିୟର କରୁଛୁ। ଆଜି ଆମ ସହିତ ଅଛନ୍ତି ଆପଣଙ୍କ ପ୍ରିୟ ରାନୀ ଅଭିନେତ୍ରୀ ଶୀତଲ ଆମ ସହିତ ଅଛନ୍ତି। Thank you, Sheetal, for coming.
Hello, good morning.
ବହୁତ ବହୁତ ଧନ୍ୟବାଦ, ଆପଣ ଟାଇମ ଦେଇଛନ୍ତି ଆମ ଶୋକୁ ଆସିବା ପାଇଁ।
ଆଚ୍ଛା, ଶୀତଲ ଯେତେବେଳେ ଲୋକ ଜାଣିପାରନ୍ତିନି, ଶୀତଲ ପଟ୍ଟନାୟକ ବୋଲି ଯେତେବେଳେ ଆପଣ କୁହନ୍ତି, ଲୋକ ବେଶୀ ଚିହ୍ନନ୍ତି ଭଲସେ ନା ରାନୀ କହିଲେ ବେଶୀ ଭଲସେ ଚିହ୍ନନ୍ତି?
ଶୀତଲ ପଟ୍ଟନାୟକ କହିଲେ ହଁ, ସ୍କୁଲରେ ତ ଶୀତଲ ପଟ୍ଟନାୟକ ହିଁ ଇଏ, କିନ୍ତୁ କୁଆଡ଼େ ଗଲେ, କୁଆଡ଼େ ମାର୍କେଟ ଯାଇଥିବ କି କାହା ଘରକୁ ଯାଇଥିବ, ଯେତେବେଳେ ଦେଖନ୍ତି, ଆରେ ରାନୀ ନା? ହଁ, ମୁଁ ରାନୀ, ମୋ ନାଁ ଶୀତଲ। ନା ନା, ଶୀତଲ ନାହିଁ, ରାନୀ।
ସେ ଖରାପ ଲାଗେ ନା ଭଲ ଲାଗେ?
ଭଲ ଲାଗେ somehow, feels good.
but ନିଜ ନାଁଟା ଲୁଚି ଯାଏ ଯେ।
So, ସେଟା ଖରାପ ଲାଗେନି। ସୋ ରାନୀ, I mean ଶୀତଲ, ଆପଣ ଅଭିନୟ ଦୁନିଆରେ ବିଲକୁଲ ହିଁ ନଥିଲେ।
ନା।
ହଠାତ୍ ଆପଣ ଉଭାନ ହେଇକି ମାନେ ଇଣ୍ଟ୍ରୋଡ୍ୟୁସ ହେଲେ ଏବଂ ଇଣ୍ଟ୍ରୋଡ୍ୟୁସ ଏତେ ବଡ ଗୋଟେ ସ୍ପେସ୍ ପାଇପାରିଛନ୍ତି ଆପଣ ଆକ୍ଟିଂ ୱାର୍ଲଡରେ। ସୋ ସେଇଟା ଆପଣଙ୍କୁ କେମିତି ଲାଗେ?
ଫାର୍ଷ୍ଟ କଥା ହେଲା, ମୁଁ କେବେ ଭାବିନଥିଲି କି ଏତେ ଜଲ୍ଦି ଆସିବି ବୋଲି।
ବଟ୍ ମାଇଣ୍ଡ ଭିତରେ ଥିଲା।
ଦୋ ମୋ ମାଇଣ୍ଡରେ ସେଟା ଥିଲା ଆଣ୍ଡ ମୁଁ ଅବଜର୍ଭ କରେ ମମିକୁ ଯେତେବେଳେ ମାନେ ସିଏ ସ୍କ୍ରିପ୍ଟ ରିହର୍ସାଲ କରେ ଆଣ୍ଡ ଅଲ୍, ଅବଜର୍ଭ କରେ, କିନ୍ତୁ କେବେ ମାଇଣ୍ଡରେ ନଥିଲା କି ଡିଷ୍ଟର୍ବ କରେନି।
ଅବଜର୍ଭ କର, ଡିଷ୍ଟର୍ବ କର? ବିଲକୁଲ ଡିଷ୍ଟର୍ବ କରନି?
ନା।
ଆଚ୍ଛା।
ତ ମୁଁ ଖାଲି ଦେଖେ ତାକୁ, ତାପରେ ଭାବେ କି ମେ ବି ଗୋଟେ ଦିନ ମୁଁ ବି କରିବି। ସେମିତି ବି କେବେ ମୋ ମନକୁ ଆସିନଥିଲା। ବଟ୍ then ମୋ ସାନ ଭଉଣୀ ଯେତେବେଳେ ସିରିଏଲଟା କଲା, ତାପରେ ମତେ ଲାଗିଲା ହଁ, ମୁଁ ବି ଯଦି କରିବି ମତେ ବି ଫେମ୍ ମିଳିବ, ମତେ ବି ଲୋକ ଦେଖି ମତେ ବି ଚିହ୍ନିବେ।
ଆଚ୍ଛା, ମମିଙ୍କ ପାଳି ଗଲା, ଆଗ ସାନଙ୍କ ପାଳି ପଡିଲା। ସୋ କହିଦଉଛୁ କି ରାନୀ ସିରିଏଲ ଯୋଉ ଆପଣ ଦେଖୁଥିଲେ, ଛୋଟ ବଳର ଯୋଉ ଛୋଟ ରାନୀ, ସେ ହଉଛନ୍ତି ୟାଙ୍କରି ସାନ ଭଉଣୀ, ନିଜ ସାନ ଭଉଣୀ।
ଏବଂ ମମିଙ୍କ କଥା କହୁଛନ୍ତି, ଓଡ଼ିଶାର ଗୋଟେ ବଡ ନାଁ କୀର୍ତ୍ତି ଅପା ଏବଂ କୀର୍ତ୍ତି ଅପାଙ୍କ ଝିଅ।
ମମିଙ୍କ କଥା କହିଲେ। ଆଉ
ମାନେ ଆପଣଙ୍କ ଅଭିନୟ ସେ ବୋଧେ ମା ପେଟ ଭିତରୁ ସବୁ ଶିଖିକି ଆସିଛନ୍ତି। ମମିଙ୍କୁ ଯେତେବେଳେ ଅବଜର୍ଭ କରନ୍ତି, ମମି ଯେତେବେଳେ କାନ୍ଦନ୍ତି ବା ସ୍କ୍ରିପ୍ଟ ରିହର୍ସାଲ କରୁଥାନ୍ତି, ସେତେବେଳେ ଆପଣ ବି ତାଙ୍କ ସହିତ କାନ୍ଦନ୍ତି?
କାନ୍ଦେ ଇନ୍ the sense, ସେ ଖଟ ଉପରେ ବସିଥିବ, ତା ସ୍କ୍ରିପ୍ଟ ସବୁ ଏମିତି ପଢିଥିବ, ସେ ତାର ପଢୁଥିବ ପଢୁଥିବ, ମୁଁ ଅଲଗା ରୁମରେ ପଢୁଥିବି, ସିଏ ହଠାତ୍ ହସିବାର ସାଉଣ୍ଡ ଆସିବ, ମୁଁ ଦେଖିଲା ବେଳକୁ ସେ ହସୁଛି କଣ, ସ୍କ୍ରିପ୍ଟ ଦେଖି ହସୁଥିବ। ତାପରେ ମୁଁ ପଢୁଥିବି, ପୁଣି କାନ୍ଦୁଥିବ। ବେଳେ ବେଳେ ସିଏ ଗୋଟେ ଗୋଟେ ସ୍କ୍ରିପ୍ଟରେ ଏତେ ପଶିଥାଏ, ସେ ରାତିରେ ଶୋଇଥିବ ବି ତା ପାଟି ଏମିତି ଚାଲିଥିବ।
ଆଚ୍ଛା।
ଏମିତି କେତେବେଳେ ହେଇଛି ରୋଷେଇ କରୁଥିବେ କି କଣ କାମ କରୁଥିବେ, ହଠାତ୍ ହସୁଥିବେ, ହଠାତ୍ ଦେଖିଲା ବେଳକୁ ଏଆଡେ ସେପଟେ ପୋଡି ଯାଇଥିବ?
ମୁଁ ନା ନା, ସେମିତି କେବେ ହେଇନି।
ଆପଣ ବି ଯେତେବେଳେ ସ୍କ୍ରିପ୍ଟ ରିହର୍ସାଲ କରନ୍ତି, ମମିଙ୍କ ଭଳି ବଡ ପାଟିରେ ବଡ ବଡ ହସ ଦିଅନ୍ତି?
ସେମିତି କେବେ ହେଇନି?
ସେଟା ମୁଁ କେବେ କରିପାରେନି। ମୁଁ ଚୁପଚାପ ମୁଁ ସ୍କ୍ରିପ୍ଟ ପଢିଦେବି, ବସ୍ ସରିଲା। ମୁଁ ମାନେ ହ୍ୟାଟ୍ସ ଅଫ୍ ମମା, କେମିତି ସାଙ୍ଗେ ସାଙ୍ଗେ ଗୋଟେ କ୍ୟାରେକ୍ଟରରୁ ଆଉ ଗୋଟେ କ୍ୟାରେକ୍ଟର ଭିତରେ ଇନଭଲ୍ଭ ହେଇଯାଏ। ମତେ ତ ଟାଇମ ଲାଗେ କି ହଁ, ଏଇଟା ଏମିତି କ୍ୟାରେକ୍ଟରଟା ଏଇଆ, ଏଇ କ୍ୟାରେକ୍ଟରଟା ସେଇଆ।
ଏଇଟା ବର୍ଷ ବର୍ଷ ଧରି କି
ହଁ।
ତପସ୍ୟାର ଫଳ।
ତପସ୍ୟା, ଏକ୍ସପିରିଏନ୍ସ। ସୋ ଷ୍ଟେଜରେ ଯେତେବେଳେ କୀର୍ତ୍ତି ଅପା ଆକ୍ଟିଂ କରନ୍ତି, କେତେବେଳେ ଇଚ୍ଛା ହେଇଛି କି ନାଇଁ ମୁଁ ଥିଏଟର ବି କରିବି?
ହଁ, ଥିଏଟର ମୁଁ କେବେ ବି କରିନି, ଦୋ ମୋ ମନରେ ଗୋଟେ ଇଚ୍ଛା ଅଛି କେବେ ଗୋଟେ କରିବି ସିଓର।
କେବେ ମମି କହିନାହାନ୍ତି କି ଏଇ କ୍ୟାରେକ୍ଟର ପାଇଁ ଅଛି, କରିବୁ କି, ତୋର ଇଚ୍ଛା ଅଛି କି ଏମିତି କରିବା ପାଇଁ?
ନା, ସେମିତି କେବେ କହିନି। ବଟ୍ ହଁ, ଏବେ ବି ମୋ ମନରେ ଗୋଟେ ଅଛି କି ଯଦି ଥିଏଟରରେ ଚାନ୍ସ ମିଳିଲା, I would surely go ahead.
Okay, ନିଶ୍ଚିତ ଆଗକୁ ମଧ୍ୟ ଆପଣମାନେ କଥା ହେଇପାରିବେ। ସ୍କ୍ରିନରେ ଆମ ନମ୍ବର ଆସିବ, ନମ୍ବର ଦେଖିବେ, ଡାଏଲ କରିପାରିବେ ଏବଂ ଆପଣଙ୍କ ପ୍ରିୟ ଅଭିନେତ୍ରୀଙ୍କ ସହିତ ଆପଣମାନେ ଢେର ସାରା କଥା ହେଇପାରିବେ।
ରାନୀ ଉର୍ଫ ଶୀତଲଙ୍କ ସହିତ ଢେର ପ୍ରଶ୍ନ, କାହିଁକି ନା ଏଟା ହିଁ ତାଙ୍କର ଏଣ୍ଟ୍ରି ସିରିଏଲ ମାଧ୍ୟମରେ ଏବଂ ସମସ୍ତଙ୍କ ହୃଦୟରେ ରହିସାରିଲେଣି, ସବୁ ରାଜାମାନଙ୍କ ହୃଦୟରେ ବି ରହିସାରିଲେଣି।
ସୋ ଶୀତଲଙ୍କ ସହିତ କଥାବାର୍ତ୍ତା ଜାରି ରଖିବା, କିନ୍ତୁ ବର୍ତ୍ତମାନ ସମୟ ହେଇଛି ଇତିହାସର।
ଚାଲନ୍ତୁ ଦେଖିବା ଆଜିର ଇତିହାସ।
1965 ମସିହା ଆଜିର ଦିନରେ ମଙ୍ଗଳ ଗ୍ରହକୁ ଯାତ୍ରା କରିଥିଲା ମହାକାଶଯାନ ମାରିନର 4। ଏହା ଅତି ନିକଟରୁ ମଙ୍ଗଳ ଗ୍ରହର ପୃଷ୍ଠଭାଗର ଫଟୋ ଉଠାଇଥିଲା। ଅନ୍ୟ ଗ୍ରହମାନଙ୍କ ଫଟୋଚିତ୍ର ମଧ୍ୟ ଉଠାଇବାରେ ଏହା ଥିଲା ପ୍ରଥମ ମହାକାଶ ଯାନ। 2000 ମସିହା ଜୁଲାଇ 14 ତାରିଖ ଏକ ଶକ୍ତିଶାଳୀ ସୌରଝଡ଼ର ଆଶଙ୍କା ଦେଖାଦେଇଥିଲା ମହାକାଶରେ। ଏହା ଫଳରେ ପୃଥିବୀରେ ନାନା ଯାନ୍ତ୍ରିକ ତ୍ରୁଟିର ଆଶଙ୍କା ପ୍ରକାଶ ପାଇଥିଲା। 1989 ମସିହା ପରେ ଏହା ଥିଲା ଖୁବ୍ ବଡ଼ ଧରଣର ସୌରଝଡ଼। ତେବେ ଆଗକୁ ମଧ୍ୟ ଏକ ଭୟଙ୍କର ସୌରଝଡ଼ର ଆଶଙ୍କା କରିଛନ୍ତି ନାସାର ବୈଜ୍ଞାନିକମାନେ। ଏହି ଦିନକୁ ବାସ୍ତାଇଲ ଦିନ ଭାବେ ମଧ୍ୟ ଗଣାଯାଏ।
ବିଲକୁଲ, ଇତିହାସ ତ ଦେଖି ସାରିଲେ ଏବଂ ଇତିହାସ ପରେ ପରେ ଆମେ ଅନେକ ସାରା କଥା ହଉଛନ୍ତି। ୟେସ୍, ଆମେ ଟିକେ ରିଲାକ୍ସ ମୋଡରେ ବସିଥିଲୁ, କାରଣ ଆମେ ବି ଇତିହାସକୁ ଦେଖୁଥିଲୁ ଏବଂ ଆଜି ଆମେ କଥା ହଉଛନ୍ତି ଅଭିନେତ୍ରୀ ଶୀତଲଙ୍କ ସହିତ। ସୋ ଶୀତଲ, ଡେଫିନେଟଲି ଆପଣ ଆକ୍ଟିଂ ତ ମମିଙ୍କ ଠାରୁ ବହୁତ କଥା ଶିଖିଲେ, ବଟ୍ ସେଟ୍ରେ ଯେତେବେଳେ ଆପଣ କ୍ୟାମେରା ସାମ୍ନାରେ ଆକ୍ଟିଂ କରିବାକୁ ମିଳିଲା, କଣ ପ୍ରୋବ୍ଲେମ୍ସ ଆସିଥିଲା ଆପଣଙ୍କ?
ପ୍ରୋବ୍ଲେମ, ମୁଁ ଯେତେବେଳେ ଫର୍ଷ୍ଟ କ୍ୟାମେରା ଫେସ୍ କଲି, ଯେତେବେଳେ ଲୁକ୍ ଟେଷ୍ଟ ହେଇଥିଲା, ମୁଁ ଭାବିଥିଲି କି ବହୁତ ଡର ମାଡ଼ିବ, କ'ଣ ହବ କ'ଣ ନାହିଁ, but yes, at that moment ମୁଁ ଟୋଟାଲି ଫ୍ରି ହେଇଗଲି, ଜାଣିପାରିଲିନି। ମତେ କହିଲେ ହସ, କାନ୍ଦ, ଯାହା ବି କଲେ, ଯାହା ବି ଆକ୍ଟିଭିଟିଜ ମତେ କହିଥିଲେ, ସେଠି ମୁଁ ଯେତିକି ଭାବିକି ଯାଇଥିଲି କି ଏତେ ଡର ମାଡ଼ିବ, ଏତେ ଇଏ ଲାଗିବ, କ'ଣ କହିବି ତାଙ୍କ ସାମ୍ନାରେ, ବଟ୍ then ସେଠି ଏକଦମ ଫ୍ରି ଲାଗିଲା।
ଆଚ୍ଛା, ଯେତେବେଳେ ପ୍ରଥମେ ଅଫର ଆସିଲା, ଆପଣଙ୍କୁ ଲାଗିଲା କି ନାଇଁ, ମୁଁ କରିବାଟା ଠିକ ହବ, ପ୍ରଥମରୁ ବୋହୂ ହେଇଯିବି, ମାନେ ପୁଣି ଲୋକ ବୋହୂ ବୋହୂ ବୋଲି ଭାବିବେ, ସେମିତି ଡର ଲାଗିଲାନି?
ନା, ଫର୍ଷ୍ଟ ଯେତେବେଳେ ଜେନେରେସନ ଚେଞ୍ଜ ହେଲା, ବଡ଼ ହବାର ଥିଲା।
ସାନ ଭଉଣୀ ବଡ ଭଉଣୀ ହେଇଗଲେ।
ହଁ, କଥା ସେତେବେଳେ ଷ୍ଟୋରି ସେୟା ଥିଲା ଯେ ଗୋଟେ ଟିନ୍ ଏଜ୍ ଲଭ୍ ଷ୍ଟୋରି, ତ ମାନେ ସେ ନା କି ପୁରା ବଡ ହେଇଯାଇଛନ୍ତି, 15-16।
Teenage.
ହଁ, ଟିନ୍ ଏଜ୍ ର ଲଭ୍ ଷ୍ଟୋରି, ତ I found it appropriate for me.
ତ ସବୁ ଠିକ ହେଇଗଲା, ମମି ପଚାରିଲେ କରିବୁ କି, ଆପଣ ହଁ ମାରିଲେ।
ଫର୍ଷ୍ଟ ଡାଇଲଗ କଣ ଥିଲା?
ଫର୍ଷ୍ଟ ଡାଇଲଗ, ହଁ, ଫର୍ଷ୍ଟ ଡାଇଲଗ ମୋର ଥିଲା, ଫର୍ଷ୍ଟ ସଟ୍ ଯୋଉଟା ମୁଁ ବସିଛି ଗୋଟେ ଜାଗାରେ, ମୁର୍ଜ ପକଉଛି, ଓଳେଇକି ସବୁ ଜିନିଷ ରଖିଛି, ପବନ ଆସୁଛି, ସବୁ ଉଡି ଯାଉଛି। ତାପରେ ସେଠି କହୁଛି, ମୁଁ କହୁଛି ଗଲା ଗଲା, ପୁଣି ସବୁ ନଷ୍ଟ କରିଦେଲା।
ଗଲା।
ଏଇଟା ହଉଛି ଫର୍ଷ୍ଟ ଡାଇଲଗ।
ଏଇଟା ମୋ ସିରିଏଲ ଫର୍ଷ୍ଟ ଡାଇଲଗ ଥିଲା।
ଫର୍ଷ୍ଟ ଡାଇଲଗ ଥିଲା। ସେ ମୁରୁଜ ପକେଇବା କଥା କହିଲେ, ମୁରୁଜ ପକେଇଥିଲେ ଘରେ କେବେ?
ନା।
କେତେବେଳେ
ସେ ଏକ୍ସପିରିଏନ୍ସ କେମିତି ଥିଲା, ସେ ଯୋଉ ମୁରୁଜ ପକେଇବା?
ସେ ତ ସେଟା ମୁଁ କରିନଥିଲି।
Art director କରିଥିଲେ?
ଡିରେକ୍ଟର କରିଥିଲେ, କିନ୍ତୁ କ୍ରେଡିଟ ମୁଁ ନେଲି।
ତ ମମିଙ୍କ ସହିତ କେତେବେଳେ, ମମି ଯେତେବେଳେ ପୂଜା ପର୍ବାଣୀ ସବୁ କରନ୍ତି, ମିଶିକି କରନ୍ତି?
ଯେତେବେଳେ ଆମର ମାଣବସା ଗୁରୁବାର ଚିତା ପଡେ, ସିଏ ୱେଡନେସଡେ ରାତିରୁ ହିଁ ପକେଇ ଦେଇଥାଏ। ତ ବାହାରେ ସେ ପୁରା କମଳ ଘୋଡେଇକି ପକଉଥିବ, ମୁଁ ଖାଲି ଦେଖେ ସେ କେମିତି କରୁଛି। ଗୋଟେ ଥରେ ମୁଁ କହିଲି ମୁଁ ବି ପକେଇବି, ସେ ଘର ବାହାରଟା ମୁଁ ପକେଇଲି, ତାର ନାମ ନିଶାନ ନଥିଲା, ଆଉ ତାର ଅବସ୍ଥା ନଥିଲା।
ଫେଭରେଟ ରାନୀ।
ତେବେ ଇଏ ତ ସ୍କ୍ରିନ୍ ନେମ୍ ରାନୀ, ଘରେ କଣ ଡାକନ୍ତି ଶୀତଲ?
ଘରେ ଏମିତି ବହୁତ ସାରା ନାଁ ଅଛି, ମୁନମୁନ, ସିକୁନ।
କୋଉ ନାଁଟାକୁ ବେଶୀ ଭଲ ପାଆନ୍ତି?
କିଏ କଣ ନାଁ ଡାକନ୍ତି? ମାମା କଣ ଡାକନ୍ତି, ସାନ ଭଉଣୀ କଣ ଡାକନ୍ତି?
ମାମା ତ ଏମିତି କେବେ ଡାକେ ମାମା, କେବେ ଡାକେ ଧନ, ଯେତେ ରାଗିଥିବ ସିକୁନ, ପୁରା ଏମିତି।
ଆଚ୍ଛା, ସିକୁନ ଡାକିଲେ ଜାଣିଛ ମମି ରାଗିଛନ୍ତି।
ହଁ।
କିଏ ବେଶୀ ବଦମାସ, ଆପଣ ନା ସାନ ଭଉଣୀ?
ସେ ଦେଖୁଥିବ ଏଇଟା।
ଖୁଲାସା କରିବନି ତାହେଲେ।
ବାଡେଇବ ବହୁତ, ତା ମାନେ ଜଣା ପଡିଲା କି ଆପଣ ବହୁତ ମାଡ ଖାଉଛନ୍ତି।
ମୁଁ ମାଡ଼ ହିଁ ଖାଏ। କିଛି ଗୋଟେ ହେଇଥିବ, ଆମେ ଝଗଡା ଲାଗିଥିବ, ମୁଁ ବାଡେଇବି, ସିଏ ବାଡେଇବ, ସିଏ ବାଡେଇବ, ମୁଁ କାନ୍ଦୁଥିବି, ତାକୁ ବାଡଉଥିବି, ସିଏ କିନ୍ତୁ ବାଡଉଥିବ, ଆମେ ଏମିତି ଚାଲିଥିବ।
ତ ଗାଳି କିଏ ମାନେ ଖାଆନ୍ତି?
ଘରେ ଗାଳି ମୁଁ ହିଁ ଶୁଣିବି, ତୁ ବଡ, ତତେ ବୁଝିବା କଥା, ସେ ତ ଛୋଟ ପିଲାଟା ଯଦି ଜିଦ୍ଦି କଲା।
ଆଚ୍ଛା, ମା କହିଲେ ଯାତ୍ରାକୁ ଏଥର ଯାଉଛନ୍ତି, ଯାତ୍ରା ଦେଖିଛନ୍ତି କେବେ?
Never experienced.
କେବେ ଦେଖିନାହାନ୍ତି?
It's a very new platform for me.
ଆଚ୍ଛା, କେବେ ବି ଦେଖିବା ପାଇଁ ଯାଇନାହାନ୍ତି? ସୋ ଆପଣ ନିଜେ ଭାବୁଛନ୍ତି କେବେ ଦେଖିବାକୁ ନ ଯାଇଥିବା ପ୍ଲାଟଫର୍ମ ଭିତରେ ମୁଁ କାମ କରିବି, ଠିକ ଅଛି, ଏଠି ସିରିଏଲ୍ସ ତ ମୁଁ ଦେଖିଥିଲି, ମମିଙ୍କୁ ଅଭିନୟ କରିବା ଦେଖିଥିଲି, ମମିଙ୍କ ସ୍କ୍ରିପ୍ଟ ପଢିବା ଶୈଳୀ ଦେଖିଥିଲି, ସୋ ଯାତ୍ରା ପ୍ଲାଟଫର୍ମ
But then ଏଇଟା ଆଉ ଗୋଟେ ଜିନିଷ, ଥିଏଟର କରିବା ଯେମିତି ଏଠୁ ମୁଭମେଣ୍ଟ ଏଠି ଏୟା ରହିଲା, ସେଠି ବି ସେମିତି କିଛି ଡିଫରେଣ୍ଟ ନାହିଁ, ଖାଲି ପ୍ଲାଟଫର୍ମର କୋଉଠି ପ୍ଲାଟଫର୍ମ ବଡ, କୋଉଠି ପ୍ଲାଟଫର୍ମ ଛୋଟ, ବାକି then you have to show what you have.
ବାପାଙ୍କ ଠାରୁ କେତେ ଆକ୍ଟିଂ କଣ ଶିଖନ୍ତି? ବାପାଙ୍କ ବିଷୟରେ ବିଲକୁଲ କଥା ହେଇନାହାନ୍ତି ବାପା?
ହଁ,
ମାନେ ରାଗିବେ ବୋଲି ଖାଲି ଆମେ କଥା ହବା କି?
ନା, ସେମିତି ନାହିଁ। ବାପା ମାନେ
ଘରେ ତିନିଟା ଆର୍ଟିଷ୍ଟ, ମମି ଆଉ ଦି
ଆଚ୍ଛା, ଯଦି ଘରୁ ଦି ଜଣ ବାହାରୁଛନ୍ତି କିଛି କରିବା ପାଇଁ, ପଛରୁ ସପୋର୍ଟ ଦରକାର, ସିଏ ମୋ ବାବା। ଆଣ୍ଡ ହଁ, ଗୋଟେ ଫ୍ୟାକ୍ଟ ହେଲା, ମୁଁ ଘରର ସବୁ କାମ ଜାଣିଛି। ଷ୍ଟାଣ୍ଡାର୍ଡ 3ରୁ ମୁଁ ରୋଷେଇ କରେ ଘରେ।
ସେଟା ମମି ବି ଯେତେବେଳେ ଆମ କାର୍ଯ୍ୟକ୍ରମକୁ ଆସିଥିଲେ, ସେ ବି ସେଇ କଥା କହିଥିଲେ।
ହେଲା। ଆଉ ସେଇ ଯୋଉ ଗୋଟେ ଗୋଟେ ଡିଶ୍ ଅଛି ଯୋଉଟା ମୁଁ ମାନେ ମମି ବି ଜାଣିନଥିବ, ବଟ୍ ବାପା ଜାଣିଥାନ୍ତି। ସ୍ପେଶାଲ ଅକେଜନରେ ଯେତେବେଳେ ବାପା କୁକିଂ କରିଥିବେ, ମୁଁ ଖାଲି ଦେଖେ କେମିତି ହବ, ଏଇଟା ହବ, ଏଇଟା ହବ। ବହୁତ ଜିନିଷ ତାଙ୍କଠୁ ଶିଖିଛି।
ଯେମିତିକି ରୋଷେଇ ହେଲା, ଇଏ ହେଲା, ଆଣ୍ଡ ଦେନ୍ ପଢାପଢି କିଛି ପ୍ରୋବ୍ଲେମ ହେଲେ ସାଙ୍ଗେ ସାଙ୍ଗେ ବାବା ଏହା ହେଲା, ଆକ୍ଟିଂରେ କିଛି ଯଦି ଇମ୍ପ୍ରୁଭମେଣ୍ଟ ନାହିଁ, ମାମା ଏହା ହେଲା। ତ
ସୋ ଏଇ ପ୍ରୋବ୍ଲେମ ହେଲେ ମାମା, ସେଇ ପ୍ରୋବ୍ଲେମ ହେଲେ ପାପା, ଦି ଜଣ ପିଲର୍ସ ଆପଣଙ୍କ ପାଖରେ।
ବାବା।
ଯେତେବେଳେ ସିରିଏଲ୍ସରେ ଆପଣଙ୍କ ରୋମାଣ୍ଟିକ ସିନ୍ ପଡ଼ିଲା ଆଣ୍ଡ ରୋମାଣ୍ଟିକ ସିନ୍ ଦେବା ବେଳେ କିଛି ଅସୁବିଧା ଆସିନଥିଲା?
ଅସୁବିଧା
ଲାଜ ଲାଗେନି କଣ ଘରେ କଣ ଛିଡା
ଲାଜ ନୁହେଁ।
ଲାଜଟି ନାହିଁ, ଯେହେତୁ ରାଜା ଆଉ ମୁଁ ବହୁତ ଝଗଡା ଆମେ କରୁ, ମାନେ ଆମକୁ ଯିଏ ବି ଦେଖନ୍ତି ଟମ୍ ଆଣ୍ଡ ଜେରି, ଆମେ ସେ ନାଁରେ ବହୁତ ମାନେ ପରିଚିତ ହେଇଗଲୁଣୁ।
ହେଇଛି? ଫେମସ।
ଏତେ ଝଗଡା କରୁ, ଏତେ ସିଏ ଲାଗୁଥିବ ମୁଁ ଲାଗୁଥିବି, ବାଡା ପିଟା ଏତେ ହଉ, ତେଣୁ ରୋମାଣ୍ଟିକ ସିନ୍ ଆସେ ଯେତେବେଳେ ସେପଟୁ କୁହା ହଉଥିବ ହଁ ଆଖିକୁ ଆଖି ଅନେଇଥାଅ, ବସ୍ ରହିଥାଅ, ଭାଇକି ହସିଦିଏ ମୁଁ।
ଆଚ୍ଛା, କିଏ ବେଶୀ ରୋମାଣ୍ଟିକ, ରାଜା ଆଉ ରାନୀ?
ସିଏ ନ ହସିଲେ ମୁଁ ହସେ। ମୁଁ ତ ନୁହଁ ଭଗବାନ।
ତ ଆମେ ଭାବିବା କି ରାଜା।
ତ ରାଜା ତାଙ୍କ ରୋମାନ୍ସ ଭିତରେ ଆପଣ ଡୁବେଇ ରଖନ୍ତି ତାହେଲେ ସେ ସିନ୍ରେ। ସୋ ରାନୀ ବେଶୀ କାନ୍ଦୁରି, ରାନୀ ବେଶୀ ହସୁଡ଼ି?
ମୁଁ ଏମିତି ରିଅଲ ଲାଇଫରେ ମାନେ ସେମିତି କାନ୍ଦେନି, ଯଦି କି ବାଡେଇଲା କଣ କଲା ବି ମୁଁ କାନ୍ଦିବିନି।
ହସୁଡ଼ି।
ବଟ୍ ହଁ, ମୋ ମମିକୁ ଯଦି କିଏ କହିଦବ କି ମୋ ମମି ଯଦି ମତେ କିଛି କହିଦବ, ମୁଁ ଧର କିଛି କରିଥିବି ଯୋଉଟା ହର୍ଟ ହୁଏ, ମମି କେବେ କମ୍ପ୍ଲେନ କରେନି, କିନ୍ତୁ ହଁ ଗୋଟେ ତା ଆର୍ଟର ଏତେ ସଫ୍ଟ କର୍ଣ୍ଣର ଥାଏ, ସେ ବସିଥିବ, ସେ ବି କାନ୍ଦିବ, କହିବ ମୁଁ ଭାବିନଥିଲି ତୁ ଏମିତି କରିବୁ ସେମିତି କରିବୁ, ସେତେବେଳେ ଏତିକି କଥା କହିଦବ ମୁଁ କାନ୍ଦିବି।
ଯେତେବେଳେ ରୋମାଣ୍ଟିକ ସିନ୍ କରିଥିଲେ ଏବଂ ମମି ପାପାଙ୍କ ସହିତ ସେ ସିରିଏଲ ଦେଖୁଥିଲ,
It feels awkward.
କଣ କର? ତକିଆ ଭିତରେ ମୁହଁ ଲୁଚାଅ और ସେଇଠି
ମୁଁ ଉଠିକି ପଳାଏ, ମୁଁ କେବେ
ନା ସେ
ଟିକେ କଣେଇ କଣେଇ ପର୍ଦା କଣରୁ ଦେଖ କି ନାଇଁ?
ଦେଖିପାରିବି ନା, ମୁଁ ଆଉ ଏଠୁ ଉଠି ପଳାଏ।
ଆଚ୍ଛା, ସେଟା ଦେଖି ସାରିଲା ପରେ ମମି କଣ କୁହନ୍ତି? ଆଚ୍ଛା, ତୁ ଏଠି ରିଆକ୍ସନ ଟା ଏଠି ଭଲ ଦେଲୁନି, ଆଉ ଟିକେ ରୋମାଣ୍ଟିକ ହେଲୁନି?
ହଁ, ହଁ, ସେଟା ହୁଏ କି ଏଇଠି ନା ତୁ ଏମିତି କରିଥାନ୍ତୁ, ତାକୁ ଖାଲି ଏମିତି ଅନେଇଥାନ୍ତୁ, ଖାଲି ଗୋଟେ ସ୍ମାଇଲ ଏମିତି, ମୁଁ ତାପରେ ଖାଲି ଶୁଣୁଥାଏ ହଁ ତାପରେ
ହଉଛନ୍ତି ଦର୍ଶକ ମାନଙ୍କ ସହିତ। ଯେତେବେଳେ ସିରିଏଲର କାମ ନଥାଏ, ଯୋଉଦିନ ଛୁଟି ପଡିଥାଏ, ସେଦିନ କଣ କରିକି ଟାଇମ ସ୍ପେଣ୍ଡ କରନ୍ତି ଆପଣ?
ଟାଇମ ସ୍ପେଣ୍ଡ ମାନେ ଗୋଟେ ଦିନ ମିଳିଥାଏ ନା, ଗୋଟେ ଦିନ ମିଳିଥିବ ରିଲାକ୍ସ ପାଇଁ, ତ ସକାଳୁ ଉଠିବ, ସକାଳୁ ପୁଣି ଉଠିବ କେତେବେଳେ 10ଟା 11ଟା, ମାନେ ଭିଡି ଉଟାରି ଉଠିବ, ଉଠ ନାଇଁ ଆଜି ଶୋଇବି ରହ, ଉଠିବି ଆରାମସେ କାମ ସାରିବି, ପାର୍ଲର ଗଲି, ପାର୍ଲରରୁ ଆସିବି, ତାପରେ ଯଦି ମମି ଥିବ ତାହେଲେ ଟେନସନ ନାହିଁ, ମାମା ମୁଁ ସନ୍ଧ୍ୟାବେଳେ କୁଆଡେ ଯିବୁ ବୁଲାବୁଲି କରିବୁ, ପୁଣି ରାତି ଲେଟ୍ ମାନେ ଲେଟ୍ ନାଇଟ୍ରେ ଘରେ ସବୁ ଖିଆପିଆ ହେଲା, ଶୋଇବୁ, ପୁଣି ତା ପରଠୁ
ନା ମିଳେ ହିଁ ନାହିଁ। 5ଟା ବେଳକୁ ପୁଣି ଉଠିକି ରେଡି ପୁଣି ସୁଟିଂ।
ପୁଣି ସିଡ୍ୟୁଲ, ପୁଣି ସିଡ୍ୟୁଲ,
ଆଚ୍ଛା, ଏତେ ଦିନ ଯାଇକି କେବେ ଗୋଟେ ଦିନ ଛୁଟି ଲାଗେନି, ବୋର ଲାଗୁଛି, ଆଜି ବି ସୁଟିଂ ଥାନ୍ତା କି, ସେମିତି ବେଳେ ବେଳେ ଲାଗେ?
ହଁ, ସେମିତି ବେଳେ ବେଳେ ଯେତେବେଳେ ଆମର କିଛି ପର୍ବପର୍ବାଣି ଥାଏ, 3-4 ଦିନ ଛୁଟି କରିବେ ବୋଲି ଲଗାତାର ହୋଲ ନାଇଟ୍ ହୁଏ ଆଣ୍ଡ ଅଲ୍, ସବୁ ସୁଟିଂ ସରିବ, ଯେତେବେଳେ ଛୁଟି ହବ 4 ଦିନ, ଆମେ ପୁରା ଏକ୍ସାଇଟେଡ୍ ଥିବୁ, 4 ଦିନ ଛୁଟି ହେଲା ମାନେ ଇଆଡେ ଇଆଡେ ଯିବୁ। ବଟ୍ then second ଦିନ ଛୁଟିର ସେତେବେଳେ ଲାଗିବ ଏତେ ବୋରିଂ ଲାଗୁଛି, ଘରେ କଣ କରିବି ମୁଁ, କିଛି ନାହିଁ, ଘରେ ତ କେହି ନାହାନ୍ତି।
କାଶ ସୁଟିଂ
ମାନେ ମୋର ସୁଟିଂ ଅଫ୍ ଥିଲା ବେଳୁ ସେପଟେ ମମିର ସୁଟିଂ ଥିବ, ମମିର ଅଫ୍ ଥିଲା ବେଳୁ ମୋର ସୁଟିଂ ଥିବ, ତ
ଓହୋ।
ବୋର ହେଇଯିବ।
ଏମିତି ହଁ, ମୁଁ ବହୁତ ବୋର ହେଇଯାଏ।
ଓକେ
ସୋ ଯାତ୍ରା ମାନେ ଲାଉଡ ହେଇକି କହିବାର ଗୋଟେ ସମସ୍ତଙ୍କ ମାଇଣ୍ଡରେ ରହିଛି। ତମକୁ ଲାଗୁଛି ତମେ ଯେତିକି ଧୀରେ ଧୀରେ କହିଛ ଆଉ କାନ୍ଦି କାନ୍ଦି ଆସିଛ, ଜୋରରେ କହିପାରିବ?
ନା, ସେମିତି କିଛି ନାହିଁ କି ଏକଦମ ଲାଉଡ ଚିଲେଇକି ସେଠି ହଁ ନା, ଏଇଟା ଟ୍ରୁ କି ସେଠି ଆମକୁ ଟିକେ ପରଫର୍ମାନ୍ସ ଲାଉଡ କରିବା ଥାଏ, ଜଷ୍ଟ because live audience ସମସ୍ତେ ଦେଖିପାରିବେନି।
ବଟ୍ ଗୋଟେ ରହିଯାଇଛି ଯାତ୍ରା ମାନେ ଟିକେ। ହଁ,
ସିରିଏଲରେ କଣ ନା କ୍ଲୋଜ ଅଛି, ଆରାମସେ ଦେଖିପାରିବେ ତମେ ଏକ୍ସପ୍ରେସନ କଣ ଆଣ୍ଡ ଇଏ। ଏଠି ତମକୁ ସବୁ ଆକ୍ଟିଭିଟିଜ ଟିକେ ଲାଉଡ କରିବାର ଅଛି, ଆଣ୍ଡ ଦେନ୍ ଯୋଉ କଥାବାର୍ତ୍ତା ତମେ ନର୍ମାଲି ଯାହା କହୁଛ ବାସ୍ ସେୟା ହିଁ କରିବାର ଅଛି, ବେଶୀ କିଛି ଚେଞ୍ଜେସ୍ ନାହିଁ।
ଓକେ, ସିରିଏଲରେ ଟେକ୍ ର ସମସ୍ୟା ନାହିଁ, ଡାଇଲଗ ଭୁଲ ହେଲେ ଦିଟା ତିନିଟା ଟେକ୍ ବି ହେଇପାରେ। ଆଣ୍ଡ ଯାତ୍ରାରେ ୱାନ୍ ଟେକ୍, ଯାହା କହିଥିଲ ଭାଇ ଥରେ, ତା ପାଇଁ କେତେ ମେଣ୍ଟାଲି ଆପଣ ପ୍ରିପେୟାର ଅଛନ୍ତି?
ମାଇଣ୍ଡ
ମେଣ୍ଟାଲି ପ୍ରିପେୟାର୍ଡ, ହଁ ମୁଁ ଏକଦମ ପ୍ରିପେୟାର୍ଡ ଅଛି, କାରଣ ସିରିଏଲରେ ସେ ଡାଇଲଗ କହିବା ପୂର୍ବରୁ 4 ଦିନ 5 ଦିନ ରିହର୍ସାଲ୍ସ ନଥାଏ, ଆଟ୍ that moment ଦେଖିବ ଡାଇଲଗ କହିବ। ବଟ୍ ଏଠି ଗୋଟେ ଆଡଭାଣ୍ଟେଜ ହେଲା,
ଆଉ ଏଠି ଇଏ ବି କରିପାରିବେନି ଆପଣ। ସେଠି ଯାହା ଇଚ୍ଛା ହେଲା ଯଦି ମନେ ନ ପଡିଲା କହିବେ, ବଟ୍ ଏଠି ତ ସେମିତି ବି ନୁହେଁ, କାହିଁକିନା ଆପଣ କ୍ୟୁ ଦେଲେ ଆପଣଙ୍କ ନେକ୍ସଟ କୋ ଆକ୍ଟର ଧରିବେ।
ହଁ, ନେକ୍ସଟ କୋ ଆକ୍ଟର ସେୟା କରିବ। ଆଉ ସେଠି ଆମର ବହୁତ ଦିନ ହେଲା ରିହର୍ସାଲ୍ସ ଚାଲେ, ପ୍ରାକ୍ଟିସ ଚାଲେ, ଏଇଠୁ ସେଠି ସେଇଠୁ ସେଠି, ତାପରେ କଣ ତାପରେ ନାହିଁ, ତ ସେଟା ଅଟୋମେଟିକାଲି ଫିଡ୍ ହେଇଯାଏ। ଏମିତି ହୁଏତ କହିଲେ କହିହବନି, ବଟ୍ ଷ୍ଟେଜ ଉପରେ ଛିଡା ହେଇଗଲେ ହେଇଗଲା, ହଁ ଏଇଠୁ ଏଠି ଏଇଠୁ ଏଠି ଏମିତି କରିବାର ଅଛି।
ଓକେ, ସେଥିପାଇଁ ମାଇଣ୍ଡ ମେକଅପ୍ ଅଛି।
ଆଉ ଷ୍ଟେଜରେ ଠିଆ ହେଇଗଲେ ବି
ଯୋଉ ଏଜ୍ ରେ ଅଛନ୍ତି, ଏଇ ଏଜ୍ ରେ ରାସ୍ତାରେ ଗଲାବେଳେ କେତେବେଳେ କମେଣ୍ଟ ଖାଇଛନ୍ତି?
କମେଣ୍ଟ ତ ମାନେ लोग तो कहेंगे, उनका काम है कहना, बस
ଲୋକଙ୍କ କାମ
ଆଚ୍ଛା, ଯେତେବେଳେ ଯାତ୍ରା ପ୍ୟାଣ୍ଡେଲ ଭିତରେ ଆପଣଙ୍କ ଲାଇଭ ଅଡିଏନ୍ସ ଯେତେବେଳେ କମେଣ୍ଟସ ଦେବେ,
ସେ ତ କହିବେ।
ହ୍ୱିସିଲ, ତାଳି, ଏଇ ହେଇ ସବୁ କରିବେ,
ଡିଷ୍ଟର୍ବ କରିବେ, ସେତେବେଳେ ବି ଆପଣ ସେ
ନଜରଟା
ପ୍ରିପେୟାର ଅଛନ୍ତି?
ବହୁତ ଅଡିଏନ୍ସ ଅଛନ୍ତି ଯୋଉମାନେ କି ଆପ୍ରିସିଏଟ କରିବେ, ଆଉ ବହୁତ ଅଛନ୍ତି ଯୋଉମାନେ କି ତମକୁ ବ୍ୟାକଷ୍ଟାବ କରିବେ। କଥା ହେଲା ତମକୁ ତାଙ୍କ ଭିତରୁ ଯିଏ ତମକୁ ଆପ୍ରିସିଏଟ କରୁଛନ୍ତି, ଯୋଉମାନେ ବ୍ୟାକଷ୍ଟାବ କରୁଛନ୍ତି, ଯଦି ସେଠି ରହିଗଲ କଣ ହେଲା ନା ମତେ ଏମିତି ଏମିତି କମେଣ୍ଟ କରୁଛନ୍ତି, ଏଇଟା ବି ଦେଖିବାର ଅଛି। ବହୁତ ଲୋକ ଅଛନ୍ତି ଯୋଉମାନେ ଆପ୍ରିସିଏଟ କରୁଛନ୍ତି, ମତେ ତାଙ୍କ ପାଇଁ ପରଫର୍ମ କରିବାର ଅଛି।
क्या बात है। ଯେତେବେଳେ ସୋସିଆଲ ମିଡିଆରେ ଆପଣଙ୍କୁ I love you propose ଆସେ, କଣ କରନ୍ତି ସେଟା? ଖୁସି ହୁଅନ୍ତି, ମନେ ମନେ ଖୁସି ହୁଅନ୍ତି ନା?
ମାମାଙ୍କୁ ଦେଖାନ୍ତି ନା? ହଁ, ମାମା ଦେଖିଲୁ ଏଇଟା କେମିତି ମତେ ପଠା
ହୁଏ। ହୁଏ, ସ୍କୁଲରେ ବି ଯେତେବେଳେ କିଏ କହିଥିବ ମାନେ।
କୋଉ କ୍ଲାସରେ ପଢୁଥିଲେ ଫର୍ଷ୍ଟ ପ୍ରପୋଜ ଆସିଥିଲା?
ଷ୍ଟାଣ୍ଡାର୍ଡ 1।
ଷ୍ଟାଣ୍ଡାର୍ଡ 1? ଆରେ ୟାର।
କ୍ଲାସ 1 ରୁ ହିଁ ଆସୁଛି?
ହଁ, 1 ରେ, 2 ରେ, 3 ରେ, ମାନେ ହଁ, ମୁଁ ପୁଣି ଆସି କୁହେ ବି, ମାମା ଜାଣିଛି ଏମିତି ଏମିତି କହିଲା।
ଇଏ class wise ମାମା କଣ କୁହନ୍ତି?
ମାମା ତାର ଏମିତି କିଛି ରିଆକ୍ସନ ନଥାଏ। ମମି କହିବ, ଆଚ୍ଛା, ତାଙ୍କୁ କହ ସେ ୱେଟ୍ କରିଥିବେ। ମୁଁ ବି ଜାଣି, ହଉ ଠିକ ଅଛି, ତୁ ୱେଟ୍ କରିଥା।
ଓକେ, ସୋ ଆଜି ପର୍ଯ୍ୟନ୍ତ କ୍ଲାସ 1 ରୁ ଯୋଉମାନେ ସମସ୍ତେ ୱେଟ୍ କରିଛନ୍ତି।
ମେ ବି ଏବେ ସେ ଆଉ କାହାକୁ ଧରିଥିବେ, I don't know.
Social ମିଡିଆରେ କେତେ ନିଜ ସମୟ ଦେଇପାରନ୍ତି ଆପଣ?
ସୋସିଆଲ ମିଡିଆରେ ସେତେ ମୁଁ ଆକ୍ଟିଭ ନଥାଏ, ଦୋ କଣ ମୋର କମିଂ ଅପ୍, କଣ ପ୍ଲାନିଂସ ଆଣ୍ଡ ଅଲ୍, ସେଇଗୁଡା ଶୋ କରିବା ପାଇଁ କେବଳ ଗୋଟେ ଯଦି ମୁଁ ଫଟୋ ଛାଡ଼ିଲି, ଷ୍ଟେ ଟ୍ୟୁନ୍ଡ, ସେଟା ଏଥିପାଇଁ କି ଲେଖା ହେଇଥାଏ ଯେ ଆଗକୁ କଣ ହବ କଣ ନାହିଁ, ସେଟା ଗୋଟେ କ୍ୟୁରିଓସିଟି ରୁହେ କି ଯଦି ଏଇ ଫଟୋଟା ଛାଡ଼ିଲା ତାମାନେ କଣ ହଉଛି କି, ସେଇଥିପାଇଁ।
Thank you very much, time ଦେଲେ, ମନ ଖୋଲା କଥା ହେଲେ।
ମାନେ ବିଜି ସିଡ୍ୟୁଲ, ଏପଟେ ଯାତ୍ରା ରିହର୍ସାଲ, ସେପଟେ ସୁଟିଂ, କ୍ଲାସ, ସବୁ ଭିତରୁ ଟାଇମ ଦେଲେ, ସେଥିପାଇଁ thank you so much.
ବହୁତ ବହୁତ ଧନ୍ୟବାଦ। ବଟ୍ ଗୋଟେ କମିଟମେଣ୍ଟ ଆପଣଙ୍କଠୁ ନେବୁ ଏଇଆ କି ଆପଣ ଭଲ ରୋଷେଇ କରନ୍ତି କହିଛନ୍ତି, ସୋ କଫି ଅର୍ ଆମେ ଆଜି କଫି ପିଆଇଛୁ, ସୋ ଆମକୁ ଘରକୁ ଡାକି କଫି ପିଆଇବାକୁ ପଡିବ।
ସିଓର।
Sure.
ମୁଁ ବୋଲି ରୋଷେଇ କଥା ପଚାରିଲ।
ଲଞ୍ଚ, अरे यार, लंच भी मिल गया यार, मांगने की स्टाइल होनी चाहिए। Thank you very much Sheetal, and ଆପଣଙ୍କ ଚଲାପଥରେ ଏମିତି ଫୁଲ ବର୍ଷୁଥାଉ। ମାଙ୍କ ଠାରୁ ଆଉ ଦି କଦମ ଆପଣ ଆଗକୁ ଯାଆନ୍ତୁ। ମା ଯେମିତି ଓଡ଼ିଶାର ଗୋଟେ ବହୁତ ବଡ ଆକ୍ଟ୍ରେସ, ସେଇଭଳି ବଡ ଆକ୍ଟ୍ରେସ ଆପଣ ହୁଅନ୍ତୁ ଏବଂ ବହୁତ ଭଲ ପାଇବା ମିଳୁଥାଉ ଆପଣଙ୍କୁ ଦର୍ଶକଙ୍କର।
Thank you.
Thank you.
Thank you.
So ଦୋସ୍ତ, ଇଏ ତ ଥିଲେ ଆମ ସହିତ ଶୀତଲ, ଯିଏକି ଆପଣଙ୍କ ପ୍ରିୟ ଅଭିନେତ୍ରୀ ରାନୀ ଭୂମିକାରେ ଆପଣ ତାଙ୍କୁ ଦେଖୁଛନ୍ତି ଏବଂ ଆଗାମୀ ଦିନରେ ଆପଣ ତାଙ୍କୁ ଅପେରା ଦୁନିଆରେ ମଧ୍ୟ ଦେଖିବେ, ଲାଇଭ୍ ଦେଖିବେ ଏବଂ ସେଠି ମଧ୍ୟ ଆପଣ ତାଙ୍କୁ ଏମିତି ହିଁ ଭଲ ପାଇବା ସବୁବେଳେ ଦଉଥିବେ।
କିନ୍ତୁ ଏବେ ତ ଯିବାର ସମୟ ହେଇଗଲାଣି, କିନ୍ତୁ ଯିବା ଆଗରୁ ଏତିକି କହିବି, SMS କରିଥାନ୍ତୁ ଫିଲ୍ମ ଟିକେଟ ପାଇବା ପାଇଁ। ଆଉ ଏବେ ଦେଖି ନିଅନ୍ତୁ ସନସାଇନ୍ ହସ୍ପିଟାଲ୍ସର ହେଲ୍ଥ ଟିପ୍ସ।